ମିନି ବ୍ଲଗରେ କହିଥିଲି ଯେ ମୋ ଦିଦି ଆସିକି ପହଞ୍ଚି ଯାଇଛି ଆମ ଘରକୁ। ଆମର ଆସିକି ନାହିଁ ମୋ କାଉଣ୍ଟର ମେସିନ୍ ଖାଇବାରେ ଲାଗିଯାଇଛି, ତାର ପ୍ରିୟ ଖାଦ୍ୟ ସେଇଟା। ଆଜି ଦିଦି ଦେଖୁଛି ଯେ ମୋ ରୁମ୍ରେ କେତେ ସାରା ପ୍ରାଇଜ୍ ଅଛି। ତାପରେ ସିଏ ଗଲା ଯେ ଦେଖିବା ବୋଲି ଗଛ, ଆମ ଘରେ କ'ଣ କ'ଣ ଗଛ ଲଗା ହେଇଛି। ସୁଜନା ଶାଗ ଆଜି ଭଜା କଲା। ବହୁତ ଦିନ ପରେ ଦିଦି ଆଜି ସୁଜନା ଶାଗ ଦେଖିପାରୁଥିବେ ଭଜା କରୁଛି। ଆଉ ଦିଦି ନା ସୁଜନା ଶାଗ ରୋଷେଇ ବାସ ବହୁତ ହିଁ ସୁନ୍ଦର କରେ। ତା ସାଙ୍ଗକୁ ମୁଁ ଆଜି କରିଥିଲି, ଦେଖିପାରୁଥିବେ, ସୋୟାବିନ ବଡ଼ି ତରକାରୀ। ଆମେ ଭାତ, ସୋୟାବିନ ବଡ଼ି ତରକାରୀ ଆଉ ତା ସାଙ୍ଗକୁ ସୁଜନା ଶାଗ ଖାଇଦେଲେ। ସନ୍ଧ୍ୟାରେ ଦେଖିପାରୁଥିବେ ଆମ ଛୁଆ ଦିଦିର ପର୍ସ ଧରିକି ଏପଟ ସେପଟ କରିକି ଲିଜାକୁ, ମତେ, ସମସ୍ତଙ୍କୁ ଅନଉଛି। ଆମେ ଡିସାଇଡ୍ କଲୁ ଯେ କିଛି ରୋଷେଇ କରିବୁନୁ ଆଉ ରାତିରେ ଆଣିକି ଖାଇବୁ ବୋଲି। ତ ଦେଖିପାରୁଥିବେ ପାର୍ସଲ ବି ଆସିଯାଇଛି। ଲିଜାକୁ ଆଣିକିନା ହେଉଛି ମୁଁ ଦେଲି ଯେ ଲିଜା ଦେ, କ'ଣ କ'ଣ ସବୁ ଆଣା ହେଇଛି ବୋଲି। ତାପରେ ଆମେ ସବୁ ପ୍ଲେଟ୍ ଏକା ଆଣିଲୁ। ଆଉ ଏଇଠି ଦେଖିପାରୁଥିବେ ଲିଜା ପାଇଁ ଏଗରୋଲ ଆସିଛି, ଚାଉମିନ ଆସିଛି ଆଉ ତିନିଟା ବିରିୟାନୀ ଆସିଥିଲା। ବାପା, ଭାଇ, ଲିଜା, ମୁଁ, ଦିଦି ଆମେ ସମସ୍ତେ ଖାଇବୁ ବୋଲି। ତ ତାପରେ ଦେଖନ୍ତୁ ଆମର ହେଉଛି ବିରିୟାନୀ ଢାଳାଗଲା। ଆଉ ଏଇଟା ବିରିୟାନୀଟା ଆମେ ଡାଲଚିନିରୁ ଆଣିଥିଲୁ, ଯୋଉଠିକି ଅଣ୍ଡା, ଆଳୁ, ତା ସହିତ ତିନି ପିସ୍ ଚିକେନ ଦେଇଥିଲା। ବିରିୟାନୀଟା ମୋତେ ବହୁତ ହିଁ ଭଲ ଲାଗେ। ଆଉ ସେମାନେ ନା ତାଙ୍କର ଯୋଉ ଗ୍ରେଭିଟା ଦିଅନ୍ତିନି, ଅଦରୱାଇଜ ଅଲଗା ସବୁ ସିଏ ସବୁ ହିଁ ଦିଅନ୍ତି। ତା ସାଙ୍ଗକୁ ଦେଖନ୍ତୁ ଆସିଥିଲା ଆମର ଚାଉମିନ। ମୋତେ ବାଢ଼ି ଦେଲା। ଦେଖିପାରୁଥିବେ ପ୍ଲେଟରେ ଅଣ୍ଡା, ଆଳୁ ଆଉ ସବୁ କିଛି ଜିନିଷ ଆଜ୍ଞା ଦେଇଛି ବି। ଦେଖିପାରୁଥିବେ ପନିର ପଡ଼ିଥିଲା। ଏଗରୋଲ ସାରିଲା ପରେ ଦେଖୁଛେ ଯେ ବାପା ଆମ ପାଇଁ ନେଇକି ଆସିଛନ୍ତି ପକୁଡ଼ି। ଏଇଠି ଦେଖିପାରୁଥିବେ ପକୁଡ଼ି ବାହାର କରିଦେଇଛି। ଆଉ ପକୁଡ଼ିକା ଯେହେତୁ ବାପା ନେଇକି ଆସିଥିଲେ, ଥଣ୍ଡା ପଡ଼ିଯାଇଥିଲା। ଠିକ୍ ଠାକ୍ ହିଁ ଲାଗୁଥିଲା, ମୁଁ ତ କହିବି ଏତେ ବି ଭଲ ନାହିଁ, ବଟ୍ ହଁ ଚଳିବ ଟାଇପ୍ର। ତ ଏଇଠି ଦେଖିପାରୁଥିବେ ବାପା ଆମକୁ ପକୁଡ଼ି ଆଣି ସାରିଲା ପରେ ଆମେ ଆମର ପକୁଡ଼ି ବି ଖାଇସାରିଲୁ। ଦେନ୍ ତାପରେ ଆସିଲା ବେଳେ ମୋ ପାଇଁ ଗୋଟେ ଚକୋଲେଟ୍ ଆଣିଦେଇଥିଲା ଗୁଡ୍ ଡେର। ସେଇ ଚକୋଲେଟ୍ଟାକୁ ଖାଇକି ଆଉ ଆଜିର ମିନି ବ୍ଲଗ୍କୁ ଏଣ୍ଡ କଲି।